ଢେଙ୍କାନାଳ ରାସୋଳ ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ସୁନା ଟଙ୍କା ଲୁଟ୍ ଘଟଣାରେ ୯ ଜଣଙ୍କୁ ଗିରଫ କରାଯାଇଛି। ଗତ ୧୨ ତାରିଖ ଅପରାହ୍ନରେ ଗ୍ରାମ୍ୟ ବ୍ୟାଙ୍କରୁ ମାରଣାସ୍ତ୍ର ଦେଖାଇ ସୁନା ଟଙ୍କା ଲୁଟି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସେହିଦିନ ସଦର ଥାନା ଗୋବିନ୍ଦପୁର ଅଞ୍ଚଳରୁ ଜଣେ ଡକାୟତ ଓ ତାର ସହଯୋଗୀକୁ ଅଟକ ରଖିଥିଲା ପୋଲିସ। ସେମାନଙ୍କୁ ପଚରାଉଚରା କରିବା ପରେ ମୋଟ ୯ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ୨ ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ବ୍ୟାଙ୍କରୁ ୧୨ ଲକ୍ଷ ଚୋରି ହୋଇଥିବା ବେଳେ 11,55,460 ଟଙ୍କା ଜବତ ହୋଇଛି। ଲକରରୁ ଚୋରି ହୋଇଥିବା ସୁନା ମଧ୍ୟରୁ ୫ କେଜି ୩୫୮ ଗ୍ରାମ ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୨ କୋଟି ୫୦ ଲକ୍ଷ ଟଙ୍କା ହେବ। ଡକାୟତି ଘଟଣାରେ ବ୍ୟବହୃତ ୩ଟି ଗାଡ଼ି ଓ ମାରଣାସ୍ତ୍ର ଜବତ ହୋଇଛି।
ତାରପରେ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଛି 11 ଜଣ ଇନଭଲ୍ଭ ଥିଲେ ଏଥିରେ। 11 ଜଣ ଭିତରେ 6 ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିଲେ, 6 ଜଣ ମାନେ 4 ଜଣ ଭିତରେ ଯାଇଥିଲେ, ଜଣେ ବାହାରେ ଶଟର ବନ୍ଦ କରିଲା और ଜଣେ ବାହାରେ ୱେଟ୍ କରିଲା। Total six persons directly participated in the dacoity और 4 ଜଣ କନସ୍ପିରେସି କରିଛନ୍ତି to dispose of the stolen items and to arrange persons also. ଏମିତିଆ 4 ଜଣ ଅଛନ୍ତି। ତାଙ୍କରୁ ଆମେ we have recovered 11,55,000 cash, 5 kg 355 358 grams gold. ସେମାନେ ଡକାୟତିରେ ୟୁଜ୍ କରିଥିବା ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ଆପାଚି ଗାଡ଼ି, ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି, and then they had even stolen bank staffଙ୍କର ଚାରିଟା ମୋବାଇଲ ଫୋନ୍ ସେମାନେ ଚୋରି ନେଇ ଯାଇଥିଲେ ସେଇଦିନ। That has also been recovered.